ସଚ୍ଚୋଟ ମାନବିକତାର ସଠିକ ଉଦାହରଣ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ମଣିଷ ନୁହେଁ ତ ଗୋଟିଏ ଭଗବାନଙ୍କ ପରି ଲୋକଙ୍କୁ ଦେଉଛନ୍ତି ନୂଆ ଜୀବନ। ପରିବାରଙ୍କ ମୁହଁରେ ଫୁଟାଉଛନ୍ତି ହସ। ସୁଖ ନୁହେଁ, ଦୁଃଖ ସମୟରେ ସାଜୁଛନ୍ତି ବିପଦର ବନ୍ଧୁ। ଆଉ ଯାହାର ଉଦାହରଣ ସେ ତାଙ୍କ ଅଜାଣତରେ ପ୍ରତିଥର ଦେଇଛନ୍ତି। ଆଉ ଗତକାଲି ମଧ୍ୟ ଭଗବାନଙ୍କ ରୂପରେ ଆସିଲେ ଆଉ ଜଣେ ବୃଦ୍ଧଙ୍କ ଜୀବନ ବଞ୍ଚାଇଲେ। ରାସ୍ତାରେ ଶହ ଶହ ଲୋକ ଥିଲେ, କିନ୍ତୁ ସାହାଯ୍ୟର ହାତ ବଢ଼ାଇଲେ ସିଦ୍ଧାନ୍ତ ମହାପାତ୍ର। ଗତକାଲି ନଖରା ବ୍ରିଜ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁଠାରେ ଏକ ପିକଅପ୍ ଭ୍ୟାନ୍ ଏକ ବାଇକ୍କୁ ଧକ୍କା ଦେଇଥିଲା, ଯେଉଁ ବାଇକ୍କୁ ଜଣେ ବୃଦ୍ଧ ଲୋକ ଚଳାଉଥିଲେ। ଆଉ ପଛପଟୁ ମଦ ପିଇ ଆସିଥିବା ଡ୍ରାଇଭର ବାବୁ ଜଣକ ଧକ୍କା ଦେଇ ପ୍ରାୟ 1 କିଲୋମିଟର ଘୋଷାଡ଼ି ନେଇଗଲେ। ବୃଦ୍ଧଙ୍କ ବୟସ ପାଖାପାଖି 50 ବର୍ଷ ହୋଇଥିବା ବେଳେ ତାଙ୍କର ଗୋଡ଼ର 80% ନଷ୍ଟ ହୋଇଯାଇଛି। ଆଉ ଏହି ଦୁର୍ଘଟଣା ଦେଖି ସଙ୍ଗେ ସଙ୍ଗେ ଆଗରେ କାର୍ ରଖି ନିଜର କର୍ତ୍ତବ୍ୟ ଆରମ୍ଭ କରିଦେଇଥିଲେ ସିଦ୍ଧାନ୍ତ ମହାପାତ୍ର।
ମଉସା ଜଣକ ଆସୁଥିଲେ, ଟାଟା ଏସ୍ଟା ବାଡ଼େଇକି ଗାଡ଼ି ସହିତ ଘୋଷାରିକି ନେଇଗଲା ମଉସାଙ୍କୁ। ତାଙ୍କ ଗୋଡ଼ଟା ଆଉ ନାହିଁ ମଉସାଙ୍କର। ଆଜ୍ଞା ହଁ, ସିଦ୍ଧାନ୍ତ ମହାପାତ୍ର ଆଗରୁ ଆଉଥିଲେ, ଦେଖିଲେ ଏମିତି ଆକ୍ସିଡେଣ୍ଟ କେସ୍, ଗାଡ଼ି ସେଠି ଆଗରେ ରଖିକି ଆଡ଼େ ଆସିଲେ ଆକ୍ସିଡେଣ୍ଟ ପାଖକୁ। ଆଜ୍ଞା, ସିଏ ବି ନେଇକି ଗଲେ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ତାଙ୍କୁ।
ରାସ୍ତାରୁ ଉଠାଇ ମେଡିକାଲରେ ପହଞ୍ଚିବା ପର୍ଯ୍ୟନ୍ତ ନିଜର ସମସ୍ତ ଦାୟିତ୍ୱ ତୁଲାଇଥିଲେ। ଗୋଟିଏ ନିଜର ଲୋକ ପରି ବୁଝାସୁଝା କରିଥିଲେ। ପ୍ଲାଷ୍ଟିକ ସର୍ଜରୀ ହସ୍ପିଟାଲ ସୁଶ୍ରୁତ ହସ୍ପିଟାଲରେ ସେହି ବୃଦ୍ଧଙ୍କୁ ରେଫର କରିଥିଲେ, ଯେଉଁଠି ସେ ତାଙ୍କର ନୂଆ ଜୀବନ ପୁଣି ଥରେ ଫେରି ପାଇବେ। କେବଳ ଏତିକି ନୁହଁ, ଡାକ୍ତରଙ୍କ ସହ ମଧ୍ୟ କଥାବାର୍ତ୍ତା କରି ଯଥାଶୀଘ୍ର ଅପରେସନ ଆରମ୍ଭ କରିବା ପାଇଁ କହିଥିଲେ।
ତ ସିଦ୍ଧାନ୍ତ ମହାପାତ୍ର ସେ ନିଜେ ଜଣେ ସମାଜସେବୀ, ଜଣେ ଏମିନେଣ୍ଟ ଫିଲ୍ମ ଆକ୍ଟର। ସେ ଯେହେତୁ ଜାଣିଛନ୍ତି ଏ ବିଷୟରେ ଯେ ଆମର ଏ ହସ୍ପିଟାଲରେ ହେଉଛି ଏସବୁ କାର୍ଯ୍ୟକ୍ରମ, ଆଉ ସେ ନିଜେ ମଧ୍ୟ ଗୋଲ୍ଡେନ୍ ଆୱାର, ଯେଉଁଟା ଗୋଲ୍ଡେନ୍ ଆୱାର ମାନେ ଯେତେବେଳେ ଆକ୍ସିଡେଣ୍ଟ ହୁଏ ଘଣ୍ଟାଟେ ଭିତରେ କେଉଁଠି ନେଇକି ପହଞ୍ଚିବେ। ବେଳେବେଳେ କ'ଣ ହୁଏ, ଠିକ୍ ଟାଇମ୍ରେ ନ ପହଞ୍ଚିଲେ ପେସେଣ୍ଟ ବୁଲି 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 ଆସିକି ତାଙ୍କର ଗୋଡ଼ ହାତ ଲସ୍ ହେଇଯାଏ, ବ୍ଲଡ଼ ଲସ୍ ହେଇଯାଏ। ସୋ ସେଇ ଗୋଲ୍ଡେନ୍ ଆୱାର୍ସ ମାନେ ଆକ୍ସିଡେଣ୍ଟ ଠାରୁ ଘଣ୍ଟାଟେ ଭିତରେ ଯେଉଁଠି ପହଞ୍ଚିବା ଦରକାର, ସେ ଜାଣିଛନ୍ତି ନିଜେ, କାରଣ ସିଏ ନିଜେ ଜଣେ ଗୋଲ୍ଡେନ୍ ଆୱାର ଆମ୍ବାସାଡ଼ର। ଆମେମାନେ ସେ କାର୍ଯ୍ୟକ୍ରମ କରୁଛୁ, ବହୁତ ଜାଗାରେ ବି କରୁଛୁ। ସୋ ଆଜି ଆମେ ଚେଷ୍ଟା ଚଲେଇଛୁ, ସେ ତାଙ୍କର ଯିଏ ଆକ୍ସିଡେଣ୍ଟ ଯାହାର ହେଇଛି, ତାଙ୍କର ପ୍ରାୟ 80% ତାଙ୍କର ଗୋଡ଼ଟା କଟିଯାଇଛି, ଖାଲି ଜଷ୍ଟ ଟିକେ ଲାଗିଛି। ଡକ୍ଟରଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେଇଛନ୍ତି। ଡକ୍ଟର ତ ଡେଫିନେଟଲି ଚେଷ୍ଟା କରିବେ ପ୍ରଥମେ ତାର କେମିତି ଯୋଡ଼େଇକି ନର୍ଭସକୁ କରିକି ତାକୁ ବଞ୍ଚେଇ ପାରିବେ ତାର ଗୋଡ଼ ଆଉ ତାର, କିନ୍ତୁ ବହୁତ ସିଭିୟରଲି ଡ୍ୟାମେଜ୍ ହେଇଛି।
କୁହାଯାଏ, ଯେତେବେଳେ ମଣିଷ ପାଖରେ କେହି ନଥାନ୍ତି, ସେତେବେଳେ ଭଗବାନ ରୂପରେ କାହାକୁ ନା କାହାକୁ ଭଗବାନ ପଠାଇଥାନ୍ତି। ଆଉ ଯାହାଙ୍କ ରୂପରେ ଏବେ ସିଦ୍ଧାନ୍ତ ମହାପାତ୍ର ଆସି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଏବେ ସମସ୍ତଙ୍କ ମୁହଁରେ କେବଳ ସିଦ୍ଧାନ୍ତ ମହାପାତ୍ରଙ୍କର ହିଁ ପ୍ରଶଂସା କରାଯାଉଛି। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।